ମାଥିଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗର ସତ କ'ଣ? ଆଜି ପୁଣି ହେବ କୌଶଲ୍ୟାଙ୍କ ଅଲ୍ଟ୍ରାସାଉଣ୍ଡ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ କରାଯିବ। ଗତକାଲି ପ୍ରସବ ପାଇଁ ଆସିଥିବା ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ଗର୍ଭରେ ଶିଶୁ ନଥିବା କହିଥିଲେ ଡାକ୍ତର। ତେବେ ଗର୍ଭରେ ପିଲା ନଥିବା ଡାକ୍ତର କହିବା ପରେ ପିଲା ଚୋରି ଅଭିଯୋଗ ଆଣିଲେ ଦମ୍ପତି। ଏପରି ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ପୋଲିସକୁ ଜଣାଇବା ସହ ଜିଲ୍ଲା ଚିକିତ୍ସାଳୟକୁ ଯାଞ୍ଚ ପାଇଁ ମହିଳାଙ୍କୁ ପଠାଇଛନ୍ତି ମାଥିଲି ଡାକ୍ତରଖାନା କର୍ତ୍ତୃପକ୍ଷ। ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କ ପାଖରେ ମମତା କାର୍ଡ ରହିଛି। ପ୍ରତି ମାସରେ ଗର୍ଭାବସ୍ଥାର ଯାଞ୍ଚ କରୁଥିଲେ ସ୍ୱାସ୍ଥ୍ୟକର୍ମୀ। ପୁରା ଘଟଣା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ରବିବାର ଗର୍ଭ ଯନ୍ତ୍ରଣା ହେବାରୁ ମାଥିଲି ସବ୍ ଡିଭିଜନ ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିଲେ ବୀରନପାଲି ଗାଁର କୌଶଲ୍ୟା ଭୂମିଆ ଓ ତାଙ୍କ ସ୍ୱାମୀ। ରାତିରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା ପରେ ତାଙ୍କୁ ପ୍ରସୂତି କକ୍ଷକୁ ନେଇଥିଲେ ଡାକ୍ତରୀ ଟିମ୍। କିଛି ସମୟ ପରେ ତାଙ୍କ ପେଟରେ ଶିଶୁ ନଥିବା କହିଥିଲେ ଡାକ୍ତର, ଯାହାକୁ ଗ୍ରହଣ କରିପାରିନାହାନ୍ତି ଏହି ଆଦିବାସୀ ଦମ୍ପତି। ତାଙ୍କ ଛୁଆ କେମିତି ଉଭାନ ହୋଇଗଲା ପ୍ରଶ୍ନ ଉଠାଇଛନ୍ତି। ଡାକ୍ତରଙ୍କ କହିବା କଥା, କୌଶଲ୍ୟା ଦୁଇଟି ସନ୍ତାନର ମା। ତାଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇଛି। ପୂର୍ବ ସ୍ୱାମୀଙ୍କୁ ଛାଡ଼ି ସେ ଦ୍ୱିତୀୟ ବିବାହ କରିଛନ୍ତି। ଗର୍ଭଧାରଣର ଯାଞ୍ଚ ପାଇଁ ଅଲ୍ଟ୍ରାସାଉଣ୍ଡ ପାଇଁ ପରାମର୍ଶ ଦିଆଯାଇଥିଲେ ବି ସେ ଅଲ୍ଟ୍ରାସାଉଣ୍ଡ କରିନଥିଲେ। ବାରମ୍ବାର ଗର୍ଭଧାରଣ ନେଇ ଅଭିଯୋଗ କରୁଥିବାରୁ ଦିଆଯାଇଥିଲା ମମତା କାର୍ଡ। ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯୋଉ ଶିଶୁ ଚୋରିର ସତ କ'ଣ ଜାଣିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଏପଟେ ମହିଳା କହୁଛନ୍ତି ଯେ ତାଙ୍କ ପେଟରେ ପିଲା ଥିଲା, କିନ୍ତୁ ସେପଟେ ହସ୍ପିଟାଲ ପକ୍ଷରୁ ଏସବୁ କଥାକୁ ଖଣ୍ଡନ କରାଯାଉଛି।
ନିଶ୍ଚିତ ଭାବରେ ଗୋଟିଏ ରୋଚକ ଘଟଣା ବର୍ତ୍ତମାନ ପୁରା ମାଲକାନଗିରି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି କହିଲେ ଭୁଲ ହବ ନାହିଁ। କେବଳ ମାଲକାନଗିରି ନୁହଁ, ପୁରା ଓଡ଼ିଶାରେ ଏ ଘଟଣାକୁ ନେଇ ଚର୍ଚ୍ଚା। କୌଶଲ୍ୟା ଭୂମିଆ ଯେତେବେଳେ ମାଥିଲି ଡାକ୍ତରଖାନା ପହଞ୍ଚିଥିଲେ, ତାଙ୍କର 9 ମାସର ଗର୍ଭ ଥିବା କଥା କୁହାଯାଉଛି। ସାଥିରେ ଆଶା ଦିଦି ଏବଂ ସରକାରୀ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ଅଣାଯାଇଥିଲା। ତେବେ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ସେତେବେଳେ ସେ ଅଲ୍ଟ୍ରାସାଉଣ୍ଡ ପାଇଁ ବାରଣ କରୁଥିଲେ ଏବଂ ପ୍ରସବ ପାଇଁ ମଧ୍ୟ ଯେତେବେଳେ ତାଙ୍କୁ ନିଆଗଲା, ତେବେ ତାଙ୍କର ପେଟରେ ଛୁଆ ନଥିବା କଥା ଡାକ୍ତର କହିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ପେଟରେ କୌଣସି, ପରବର୍ତ୍ତୀ ସମୟରେ ତାଙ୍କର ଅଭିଯୋଗ ଥିଲା ଯେ ଛୁଆ ତାଙ୍କର ଚୋରି ହୋଇଯାଇଛି। ତେବେ ପୁରା ଘଟଣାକ୍ରମ ଉପରେ ଯଦି ଆମେ ଲିପି ନଜର ପକାଇବା, ଯେତେବେଳେ ମା ଓ ଶିଶୁ ସୁରକ୍ଷା କାର୍ଡ ଖୋଲାଗଲା ଏବଂ କାର୍ଡ ମଧ୍ୟ କାର୍ଡରେ ସ୍ପଷ୍ଟ ଭାବରେ ଲେଖା ରହିଛି, କାର୍ଡ ଖୋଲିବା ତାରିଖ ହଉଛି 1/9/2022 ଏବଂ ଶେଷ ମାସିକ ଋତୁସ୍ରାବର ତାରିଖ ମଧ୍ୟ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି 9/6/2022 ଏବଂ ସମ୍ଭାବ୍ୟ ପ୍ରସବର ତାରିଖ କିମ୍ବା ଏକ୍ସପେକ୍ଟେଡ ଯୋଉ ଡେଲିଭରି ଡେଟ୍ ରହିଥାଏ ତାହା ମଧ୍ୟ ଧାର୍ଯ୍ୟ ହୋଇସାରିଥିଲା 16/3/2023ରେ। ତାଙ୍କର ସମ୍ଭାବ୍ୟ ପ୍ରସବ ତାରିଖ 19 ତାରିଖ ଦିନ ତାଙ୍କୁ ମାଥିଲି ଡାକ୍ତରଖାନାକୁ ଅଣାଯାଇଥିଲା। 20 ତାରିଖ ଦିନ ଗତକାଲି ଏ ପୁରା ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଇ ପୁରା ଘଟଣାକୁ ନେଇ ଯେତେବେଳେ ଗୋଟିଏ ସନ୍ଦେହ ସୃଷ୍ଟି ହେଲା ଏବଂ ଗୋଟିଏ ପ୍ରକାର ଦାବି ହଉଥିଲା ଯୋଉ ମହିଳାଙ୍କ ପକ୍ଷରୁ ତାଙ୍କ ଶିଶୁ ଚୋରି ହୋଇଯାଇଛି, ସେତେବେଳେ ଯୋଉ ମାଥିଲି ଡାକ୍ତରଖାନା କର୍ତ୍ତୃପକ୍ଷ ପୁରା ମାମଲା ପୋଲିସକୁ ହସ୍ତାନ୍ତର କରିଦେଇଥିଲେ। ପୋଲିସ ହସ୍ତକ୍ଷେପ ପରେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ମଧ୍ୟ ଯାଞ୍ଚ କରାଯାଇଥିଲା। ମହିଳା କନଷ୍ଟେବଳ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ମଧ୍ୟ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା ମହିଳାଙ୍କୁ। ସେଠାରେ ଗତକାଲି ତୁରନ୍ତ ବିଶେଷଜ୍ଞ ଡାକ୍ତରମାନେ ଦେଖିଥିଲେ। ପ୍ରଥମେ ତାଙ୍କର ୟୁରିନ୍ ଟେଷ୍ଟ କରାଯାଇଥିଲା ଏବଂ ୟୁରିନ୍ ଟେଷ୍ଟ ମଧ୍ୟ ନେଗେଟିଭ ରହିଥିଲା, ଅର୍ଥାତ୍ ୟୁରିନ୍ ଟେଷ୍ଟରେ କୌଣସି ପ୍ରକାର ପ୍ରେଗନେନ୍ସି ଥିବା ସ୍ପଷ୍ଟ ହୋଇନଥିଲା। ତଥାପି ଆଜି ଅଲ୍ଟ୍ରାସାଉଣ୍ଡ କରାଯିବ। କିଛି ସମୟ ଭିତରେ ପୁନର୍ବାର ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ବିଶେଷଜ୍ଞ ଡାକ୍ତରମାନେ ଅଲ୍ଟ୍ରାସାଉଣ୍ଡ କରିବେ। ପ୍ରକୃତରେ ତାଙ୍କ ପେଟରେ ଛୁଆ ଥିଲା ନା ନାହିଁ ସେ ନେଇ ପୁରା ଚିତ୍ର ଆଜି ସ୍ପଷ୍ଟ ହୋଇଯିବ। ତେବେ ଏହାରି ଭିତରେ ଗୋଟିଏ ଦାବି ବାରମ୍ବାର ସେ କୌଶଲ୍ୟା ଭୂମିଆ କରି ଆସୁଛନ୍ତି, ତାଙ୍କ ପେଟରୁ ଛୁଆ ଥିଲା, ଛୁଆ ନିୟମିତ ଭାବେ ବୁଲୁଥିଲା ଏବଂ ପ୍ରସବ ପାଇଁ ଯେତେବେଳେ ଆଶା ଦିଦି କହିଥିଲେ ସେ ପ୍ରସବ ପାଇଁ ସେ ଆସିଥିଲେ। ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହଉଛି କିମ୍ବା ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି କୁହାଯାଇପାରେ, କେମିତି ତାଙ୍କୁ ଏ ଯୋଉ ମା ଓ ଶିଶୁ କାର୍ଡ କିମ୍ବା ଏମସିପି କାର୍ଡ କେମିତି ଦିଆଯାଇଥିଲା। ଆଶା ଦିଦି ସ୍ପଷ୍ଟ ଭାବରେ କହୁଛନ୍ତି ତାଙ୍କର ୟୁରିନ୍ ରିପୋର୍ଟ ପୂର୍ବରୁ ନେଗେଟିଭ ଥିଲା। ଯଦି ଆଶା ଦିଦି କହୁଛନ୍ତି ୟୁରିନ୍ ରିପୋର୍ଟ ତାଙ୍କର ନେଗେଟିଭ ଥିଲା, ତେବେ ଏମସିପି କାର୍ଡ
ନିହାତି ରୂପେ ଦେବବ୍ରତ, ଏପଟେ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା, ସେପଟେ ଯଦି ଆପଣ ଏଇ ମହିଳାଙ୍କ ପ୍ରତିକ୍ରିୟା ଶୁଣିବେ, କେଉଁଠି ନା କେଉଁଠି ଗୋଟିଏ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ପ୍ରକୃତରେ କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି, ହୁଏତ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ ପରେ ଆଉ ଟିକେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ମା ଗର୍ଭରୁ ଛୁଆ ନିଖୋଜ। ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏପରି ଅଭିଯୋଗ ଆସିବା ପରେ ପ୍ରସୂତିଙ୍କୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଉଚ୍ଚସ୍ତରୀୟ ଯାଞ୍ଚ ବର୍ତ୍ତମାନ କରାଯିବ, ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ, ୟୁରିନ୍ ଟେଷ୍ଟ କରାଯିବ। ପ୍ରକୃତରେ ସେ ଗର୍ଭବତୀ ହୋଇଥିଲେ ନା ନାହିଁ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରାଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଶା ଦିଦିଙ୍କ ଠାରୁ ଆରମ୍ଭ କରି ପ୍ରସୂତିଙ୍କ ସ୍ୱାମୀ ଏବଂ ପୋଲିସ କର୍ମଚାରୀ ମଧ୍ୟ ତାଙ୍କୁ ଏସ୍କର୍ଟ କରି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି। ଯଦି କୌଶଲ୍ୟା ଭୂମିଆଙ୍କ ସହ ଆଲୋଚନା କରିବା, ମା, ପ୍ରକୃତରେ ଆପଣଙ୍କ ପେଟରେ ଛୁଆ ଥିଲା, ଛୁଆ ବୁଲିବାର କିମ୍ବା କ'ଣ ସବୁ ସିମ୍ପଟମ୍ସ ଆପଣ ଜାଣିପାରୁଥିଲେ? ପେଟରେ ଛୁଆ ବୁଲୁଥିଲା କି ପ୍ରକୃତରେ?
ଛୁଆ ତ ବୁଲୁଥିଲା। ପ୍ରତି ମାସ ଚେକ୍ କଲେ, ତମର ଛୁଆ ଭଲ ଅଛି ବୋଲି କହିଲେ। ବତା କଲା ପାଇଁ ଡେଲିଭରି ଗାଡ଼ି ଫୋନ୍ କରିବା ଆଇଲି।
ଡେଲିଭରି ଗାଡ଼ି ତୁମକୁ ମାଥିଲି ନେବାକୁ ଆସିଥିଲା?
ମାଥିଲି ନେବାକୁ ଆସିଥିଲା।
କେତେ ଥର ଏମିତି ଚେକଅପ୍ କରାଇଥିଲ ପେଟ କିମ୍ବା?
ନାଇଁ, ସେଣ୍ଟରରେ ଆଉ ଚେକ୍ କରାଇଲି।
ଆଚ୍ଛା, କାଲି କ'ଣ ହେଇଥିଲା? ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥିଲେ କି ମାଥିଲିରେ?
କହିଥିଲା, ସେଠି ତମର ଛୁଆ ନାହିଁ ବୋଲି କହିଲେ।
ଅଲ୍ଟ୍ରାସାଉଣ୍ଡ ପରେ କହିଲେ?
ସେ ଡେଲିଭରି ରୁମ୍ରେ ନେଲେ, ତମର ଛୁଆ ଅଛି, ଘଣ୍ଟାଟି ପରେ ଭଲ ହେବ ବୋଲି କହିଲେ। ଆରି ସେ ରୁମ୍ରେ ନେଲେ, ସେଥିରେ ତମର ଛୁଆ ନାହିଁ ବୋଲି କହିଲେ।
ଆଗରୁ ଆପଣଙ୍କର କେତେ ପିଲା ଛୁଆ?
ଦୁଇ ଜଣ, ଦୁଇ ଜଣ ଅଛି।
ଆପଣ ଫ୍ୟାମିଲି ପ୍ଲାନିଂ ଅପରେସନ, ଯେଉଁ ପରିବାର ନିୟୋଜନ ଅପରେସନ ବି କୁଆଡ଼େ କରିଥିଲେ?
ହଁ।
ପରିବାର ନିୟୋଜନ ଅପରେସନ ପରେ ମଧ୍ୟ ଆପଣଙ୍କ ଗୋଟେ ଛୁଆ, ଗର୍ଭବତୀ ଆପଣ ପୁଣି ହେଲେ?
ସେମିତି ତ କହିଲେ, ତମର ଛିର ତ ଟିକେ ଯାଇଛି, ଆରି ଛୁଆ ହେଉଛି ବୋଲି କହିଲେ ହେଲେ।
ପ୍ରକୃତରେ ଆପଣ ବି ଆପଣଙ୍କ ସ୍ତ୍ରୀକୁ ଦେଖୁଥିବେ, ପେଟ ଫୁଲିବା କିମ୍ବା ଛୁଆ ଲାତ ମାରିବା, ଏପରି ଅନେକ କିଛି କଥା ଘଟିଥାଏ। ସେମିତି କିଛି ଆପଣ ଦେଖୁଥିଲେ?
ନାଇଁ, ସେ ଆପଣ ତ କହୁଥିଲେ, ସେମିତି ତ କହିପାରିବେ ନାହିଁ। ଡକ୍ଟର ପାଖରେ ବୁଲୁଥିବ ନା କ'ଣ ବୁଲୁଥିବ କି ମୁଁ କହିପାରିବି।
ନିଶ୍ଚିତ ଭାବରେ ଆଶା ଦିଦି ଅଛନ୍ତି। ଦିଦି, ପ୍ରକୃତରେ ପୁରା ଘଟଣା କ'ଣ? ପ୍ରକୃତରେ ଯେଉଁ କାର୍ଡ ଆପଣ ତିଆରି କରିଥିଲେ, ମମତା କାର୍ଡ, ସେଥିରେ କିଛି ତ୍ରୁଟି ଥିବ ବୋଲି ଆପଣ ଭାବୁଛନ୍ତି?
ନାଇଁ ସାର୍, ମୁଇଁ ତ ଫାଷ୍ଟ ୟୁରିନ୍ ଟେଷ୍ଟ କରଲାଟା ମୁଇଁ ଦେଖିଲି ନିଜେ।
ପଜିଟିଭ ଥିଲା?
ନାଇଁ, ନେଗେଟିଭ ଥିଲା।
କେବଳ କଥା ୟୁରିନ୍ ଟେଷ୍ଟ ନେଗେଟିଭ?
ଏ ଗର୍ଭ ଅଛି ବୋଲିକିନା କହିଲେ। ସେମିତି ବେଲେ ବୋଲବାରୁ ମୁଇଁ ତ କହିଲି, ନାଇଁ, ସେ ତ ପ୍ରେଗନେଣ୍ଟ ନାଇଁ, ୟୁରିନ୍ରେ ବାହାରିଥାନ୍ତା। ମୁଇଁ କେତେ ଲୋକ କରୁଛି ସେମିତି। ସେ ପ୍ରେଗନେଣ୍ଟ ଥିଲାଟା ସେ ପଜିଟିଭ ବାହାରେ, ନଥିଲାଟା ନେଗେଟିଭ ବାହାରେ। ମୁଇଁ ତ କହିଲି ଦିଦି କି ନାଇଁ ଦିଦି, ପ୍ରେଗନେଣ୍ଟ ନାଇଁ ବୋଲଲେ। କେତେ ମାସ ଗଲା ପରେ ଆହୁରି ସେ ନିଜେ ଗଲା ଦିଦି ପାଖରେ କିଆ କମଲା।
ଯଦି ୟୁରିନ୍ ତାଙ୍କର ନେଗେଟିଭ ଆସିଥିଲା, କାହିଁକି ମମତା କାର୍ଡ କାହିଁକି କରାଗଲା?
ପରେ କରାଇଲା ସାର୍। ଆଗରେ ସେ ନିଜେ ଗଲା ଦିଦି ପାଖରେ, ନାଇଁ, ନିଜେ ଗଲା ସେ ଏନ୍ଏମ୍ ଦିଦି ପାଖରେ କିଆ ଗଲା। ମୁଇଁ ପ୍ରେଗନେଣ୍ଟ ଅଛି ଦିଦି ବୋଲିକିନା କହିଲା। ଦିଦି ପୁଣି ଚେକ୍ କରଲା ପୁଣି।
ଆପଣ ତାଙ୍କୁ ଦେଖୁଥିଲେ ପେଟ ଫୁଲିବା, ପେଟ ଛୁଆ ଲାତ ମାରିବା, ଏସବୁ କିଛି ସିମ୍ପଟମ୍ସ ତାଙ୍କର ଥିଲା କେବେ ବି?
ନାଇଁ, ମୁଇଁ ସେଟା ଦେଖି ନାହିଁ ଯେ ପେଟ ଟିକେ ଫୁଲିଲା ଭଳିଆ ଥିଲା ମୁଇଁ କହିବାରୁ ଦିଦି।
ପ୍ରକୃତରେ 9 ମାସରେ ପେଟ ଯେମିତି ଫୁଲିବା କଥା ଗୋଟେ ଜଣେ ମହିଳାଙ୍କର, ସେମିତି କିଛି ଫୁଲିକି ରହୁଥିଲା?
ବେଶୀ ଫୁଲୁ ନଥିଲା ସାର୍, ଏତିକି ଏକା ଟିକେ ଫୁଲୁଥିଲା। ତାପରେ କହିଲି ମୁଇଁ ଦିଦି ପାଖରେ ଯାଇକିନା ଚେକ୍ କରା ବୋଲେ ଦିଦି ପାଖରେ ଗଲେ। ଦିଦି କହିଲା କି ନାଇଁ, ପିଲା ତ ଜଣା ପଡ଼ୁନାହିଁ, ଯାଅ ମାଥିଲି ଅଲ୍ଟ୍ରାସାଉଣ୍ଡ କରାଅ ବୋଲିକିନା କହିଲା।
ଅଲ୍ଟ୍ରାସାଉଣ୍ଡ କରିଥିଲେ?
ସେ ଆଣିଲା ତାରଣରା ଏ ସବୁ ଟେଷ୍ଟ କରାଇଲା। ସେ ଅଲ୍ଟ୍ରାସାଉଣ୍ଡ କଲା ଭିତରେ ସେ କୁଆଡ଼େ ଗାଇବ ହେଇକିନି ପଳାଇଲା ପୁଣି ସେ।
ନିଶ୍ଚିତ ଭାବରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯେହେତୁ ଅଲ୍ଟ୍ରାସାଉଣ୍ଡ ତାଙ୍କର ହୋଇନାହିଁ ଏବଂ ଯାହା ଆଶା ଦିଦି ଯାହା ସ୍ପଷ୍ଟ ଭାବରେ କହୁଛନ୍ତି, ତାଙ୍କର ୟୁରିନ୍ ରିପୋର୍ଟ ପୂର୍ବରୁ ନେଗେଟିଭ୍ ଆସୁଥିଲା। ୟାରି ଭିତରେ ଦେଖିପାରୁଥିବେ, ପୋଲିସ କର୍ମଚାରୀଙ୍କ ସହାୟତାରେ ବର୍ତ୍ତମାନ ମାଲକାନଗିରି ଅଣାଯାଇଛି। ପ୍ରକୃତରେ ଦିଦି, ପୋଲିସର ସହାୟତା କାହିଁକି ନିଆଯାଉଛି?
ସେ କହିଲେ କାଳେ ଆମେ ଯେଉଁଟା କହୁଛୁ ସେଇଟା ଭୁଲ ହେଇଥାଇପାରେ, ତେଣୁ ପୋଲିସଙ୍କ ପ୍ରେଜେଣ୍ଟରେ ତାକୁ ଟିକେ ଚେକଅପ୍ କରିବା, ତାର କିଛି ବ୍ଲିଡ଼ିଂ ଫ୍ଲିଡ଼ିଂ ହେଉଛି ବୋଲି ଚେକଅପ୍ କରିବା ପାଇଁ କହିଲେ। ସେ ଯେତେବେଳେ ଡକ୍ଟର ଚେକଅପ୍ କଲାବେଳେ ମୁଁ ଦେଖିଲି କିଛି ବ୍ଲିଡ଼ିଂ ହେଇନଥିଲା କି ବ୍ଲିଡ଼ିଂ ହେବାର ପୋଜିସନ୍ରେ ବି କିଛି ନଥିଲା, ଯେମିତି ନର୍ମାଲ୍ ରହିବା କଥା।
ଡେଲିଭରି ପରେ ଯେଉଁ ପୋଜିସନ୍ ହେବା କଥା ଡେଲିଭରି ପରେ?
ନାଇଁ, ସେମିତି ନଥିଲା, ସେମିତି ନଥିଲା କି ତାଙ୍କର ଟିକେ ବି ତ ଇଞ୍ଜୁର ଥାନ୍ତା, ଟିକେ ବ୍ଲିଡ଼ିଂ ଆସିଥାନ୍ତା, ସେମିତି କିଛି ନାଇଁ। ଅଲ୍ଟ୍ରାସାଉଣ୍ଡ ଟାଇମ୍ରେ ତ ମୁଁ ନଥିଲି, ମୁଁ ଯେତେବେଳେ ଡକ୍ଟର ଚେକଅପ୍ କଲାବେଳୁ ଥିଲି। ହଁ, ସେତେବେଳେ ନର୍ମାଲ ଥିଲା, ପୁରା ଶୁଖିକି ଥିଲା, ସେମିତି କିଛି।
ନିଶ୍ଚିତ ଭାବରେ ପୁରା ଘଟଣା ବର୍ତ୍ତମାନ ଗୋଟିଏ ସମ୍ବେଦନଶୀଳ ଘଟଣା ହୋଇ ଛିଡ଼ା ହୋଇଛି, ତେଣୁ ପୋଲିସର ମଧ୍ୟ ସହାୟତା ନିଆଯାଉଛି। ଏହାରି ଭିତରେ ଗାଇନୋକୋଲୋଜିଷ୍ଟ ଅଛନ୍ତି, ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରକୃତରେ ଏମିତି କିଛି ହୋଇପାରେ କି ଜଣଙ୍କର ମମତା କାର୍ଡ଼ରେ ତାଙ୍କର ପଜିଟିଭ ଦେଖାଉଛି? ବର୍ତ୍ତମାନ ଯାହା ଅଭିଯୋଗ ହେଉଛି ସାର୍, ପ୍ରକୃତରେ ଏମିତି କ'ଣ ସମ୍ଭବ ଯେ ବର୍ତ୍ତମାନ ସେ ପ୍ରସୂତି ଯେଉଁ ମହିଳା ସେ ଆସିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପେଟରେ କୁଆଡ଼େ ଛୁଆ ନଥିଲା?
ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ତାର ୟୁରିନ୍ ଫର୍ ପ୍ରେଗନାନ୍ସି ଟେଷ୍ଟ କରାଯାଇଛି ଆଉ ୟୁରିନ୍ ଫର୍ ପ୍ରେଗନାନ୍ସି ଟେଷ୍ଟରେ ଗର୍ଭବାସ ନାହିଁ ବୋଲି ଆସିଲା। ଅଲ୍ଟ୍ରାସାଉଣ୍ଡ କଲା ପରେ ଆମର ପ୍ରେଗନାନ୍ସି ଅଛି ନା ଆମେ କନଫର୍ମ କରିବୁ। କନଫର୍ମ କରିକିରି ଆମେ କାଲିକି ଆମେ ରିପୋର୍ଟ ଦେଇ ମିଳିଯିବ।
ସାର୍, ଯେ ମହିଳା ଜଣକ କହୁଛନ୍ତି ତାଙ୍କର ମିଲ୍କ ସିକ୍ରେସନ୍ ହେଉଛି, ପେଟ ଫୁଲିକି ରହୁଥିଲା, ଛୁଆ କୁଆଡ଼େ ତାଙ୍କର ପେଟରେ ମୁଭମେଣ୍ଟ ବି କରୁଥିଲା, କ'ଣ କେମିତି ସାର୍ ଆପଣ ଦେଖୁଛନ୍ତି?
ସାର୍, ଏମିତି ଆମର ବଡ଼ିରେ କେତେ କଣ୍ଡିସନ୍ ଅଛି ଯେଉଁଠିକି ସବୁ ପ୍ରକାର ସିମ୍ପଟମ୍ସ ଅଫ୍ ପ୍ରେଗନାନ୍ସି ସେ ଦେଖେଇବ, କିନ୍ତୁ ପେଟରେ ସନ୍ତାନ ନଥିବ। ତାଙ୍କର ମାନସିକ ସ୍ଥିତି ଭଲ ଅଛି, ସେ ନର୍ମାଲ, କିଛି ଅସୁବିଧା ନାହିଁ। ତାଙ୍କର ମାନସିକ ସ୍ଥିତି ସବୁ ଭଲ ଅଛି।
ନିଶ୍ଚିତ ଭାବରେ ଇଏ ଥିଲେ ଡକ୍ଟର ଅନିଲ ମିଶ୍ର, ଗାଇନୋକୋଲୋଜିଷ୍ଟ, ସିନିୟର ଗାଇନୋକୋଲୋଜିଷ୍ଟ। ସେ ସ୍ପଷ୍ଟ କରିଛନ୍ତି ୟୁରିନ୍ ରିପୋର୍ଟରେ ତାଙ୍କର ପ୍ରେଗନେନ୍ସି ବର୍ତ୍ତମାନ ନର୍ମାଲ ରହିଛି କିମ୍ବା ନେଗେଟିଭ୍ ରହିଛି ଏବଂ ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯେହେତୁ ୟୁରିନ୍ ରିପୋର୍ଟରେ ପ୍ରେଗନେନ୍ସି ତାଙ୍କର ନେଗେଟିଭ୍ ରହୁଛି, ତେବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବା ପରେ ପୁରା ସ୍ଥିତି କ'ଣ ରହିଥିଲା, ପ୍ରକୃତ କ'ଣ ସବୁ ରହସ୍ୟ ରହୁଛି ପୁରା ଘଟଣା ପଛରେ, ତାହାରି ଉପରେ ପର୍ଦ୍ଦା ଉଠିବ ବୋଲି ଯାହା ଡକ୍ଟର କହୁଥିଲେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।